ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଆଉ ଖୁସିରେ ଥିବେ। ମୁଁ ତ ଏଇଠି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜି ଆମ ମାମା, ମୁଁ, ବାପା ଆମେ ସବୁ ଯାଉଛୁ ଦୁର୍ଗା ମାଙ୍କ ଦର୍ଶନ କରିବା ପାଇଁ। ତ ଆପଣମାନେ ମୋ ବ୍ଲଗ୍ ଦେଖି ଏନ୍ଜୟ କରୁଛନ୍ତି ତ? ମୁଁ ତ ଏଇଠି ଦଶହରାରେ ବହୁତ ଏନ୍ଜୟ କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ତ ବର୍ତ୍ତମାନ ଆମେ ଏଇନା ଚାନ୍ଦିନୀ ଚୌକ ଯାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ମେଢ଼ଟା ହେଇଛି ଦୁର୍ଗା ମାଙ୍କର, ଚାନ୍ଦି ମେଢ଼ଟା। ଏଇଟା ଆମେ ଚୌଧୁରୀ ବଜାର ଯାଉଛୁ ଏଇନା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଲିଚୁ ଲାଇଟ୍ ଦେଖାହେଇଛି। ତ ଏଠି ଗୋଟେ ଚାନ୍ଦି ମେଢ଼ ଠାକୁର ଅଛନ୍ତି, ଦୁର୍ଗା ମା ବହୁତ ସୁନ୍ଦର ଦେଖାଯାଉଥିଲେ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବହୁତ ଭିଡ଼ ହେଇଥିଲା। ଏଇଟା କୋଉଠି ଚାନ୍ଦି? ଆରେ ଆମେ ଏଇପଟେ ଡିଡି ଷ୍ଟେସନ ଯାଉନୁ। ତ ଏଠି ଗୋଟେ ଚାନ୍ଦି ମେଢ଼ ହେଇଛି, ଶିବ ଠାକୁର ଅଛନ୍ତି। ତ ଆପଣମାନେ ଆସନ୍ତୁ ଏଠି ବୁଲିକି ଯାଆନ୍ତୁ, ବହୁତ ମଜା ଲାଗିବ, ଏନ୍ଜୟ ବି କରିବେ। ତ ଏଇଠି ବହୁତ ଭିଡ଼ ହେଇଗଲା। ତ ଆମେ ଧୀରେ ଧୀରେ ହେଇକି ଯାଉଛୁ। କୋଉ ଜାଗା? ତ ଏଇଟା ହେଉଛି ଚୌଧୁରୀ ବଜାର। କେତେ ଏଇଟା ସୁନା ମେଢ଼ ଦେଖିପାରୁଥିବେ। ହେଇଥିଲା। ଇଏ ବି ସୁନା ମେଢ଼। ଅପରେସନ। ତ ଏଇଟା ଖାନନଗର, ସେପଟେ ମୀନା ବଜାର ପଡ଼ିଥିଲା। ଆଉ କେତେ ସୁନ୍ଦର କିନା ଲିଚୁ ଏରିଆ ଲାଗିଥିଲା ବହୁତ।
ଏଠି ଅପରେସନ୍ ସିନ୍ଦୁର ହେଇଥିଲା ଗେଟ୍ଟା। ତ ଦେଖିପାରୁଥିବେ ଗେଟ୍ଟାକୁ। ଚାନ୍ଦିନୀ ମେଢ଼। ତ ଆମେ ଏଇନା ଯାଉଛୁ କଲେଜ ସ୍କୋୟାର। କେତେ ଲିଚୁ ଲାଇଟ୍ ହେରିକା ଲାଗିଛି। ତ ଏଇଟା ବି ଚାନ୍ଦି ମେଢ଼। ରାଣୀହାଟ ଦେଖିପାରୁଥିବେ, ଏଇଟା ରାଣୀହାଟ। ତ ଏଠି ମା ଦୁର୍ଗାଙ୍କର ମୁକୁଟ ହେଉଛି ସୁନା। ଏବେ କହିବି। ତ ଆପଣମାନେ ମୋ ଭିଡ଼ିଓ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ଆସି କଟକର ଦୁର୍ଗା ପୂଜା ଦେଖିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ଏନ୍ଜୟ ବି କରିବେ। ତ ଏଠି ଏଇଟା ବାଦାମବାଡ଼ି, ଏଇଟା ଦୋଳ ମୁଣ୍ଡେଇ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ନେକ୍ସଟ ଭିଡ଼ିଓରେ ଦେଖେଇବି।
ତ ଏଟା ବି ଗୋଟେ ଚାନ୍ଦି ମେଢ଼। କେତେ ସୁନ୍ଦର ଲାଗୁଛି, ସବୁଆଡ଼େ ଲିଚୁ ଲାଇଟ୍ ଖାଲି ଲାଗିଛି। ବହୁତ ବଡ଼ ବଡ଼ ଗେଟ୍ ବି ମଧ୍ୟ ହେଇଛି।
ଟିକେ ଠିଆ କରିଦବ, ମୁଁ ଟିକେ ଉଠିଯାଆନ୍ତି। ଏଇ କରକୁ ଠିଆ ହେଇଯା। ହଁ, ଆସିବା ବା, ଚାଲ ଚାଲ।
ତ ଆମେ ଏଇନା ମା କଟକ ଚଣ୍ଡୀ ମନ୍ଦିର ଯାଉଛୁ। କଟକର ଆରାଧ୍ୟା ଦେବୀ ମା କଟକ ଚଣ୍ଡୀ। ତ ଏଇନା ଆମେ ଯାଉ ଏଣ୍ଟ୍ରି କଲୁ ମନ୍ଦିର ଭିତରକୁ। ତ ଏଇଠି ଭୋଗରାଗ ବିକ୍ରି ହେଉଛି। ତ ଏଠି ଦର୍ଶକମାନଙ୍କ ପାଇଁ ଗେଟ୍ ତିଆରି ହେଇଛି। ତ ସେଠି ଲାଇନ୍ ହେଇକି ଯିବା, ଦର୍ଶନ କରିକି ଆସିବା। ତ ଏଇଠି ମାମା ବାପା ଦୀପ ଜଳାଉଛନ୍ତି। ତ ଏଇନା ଆମେ ଯାଉଛୁ ମନ୍ଦିର ଭିତରୁ। ବାପାର ମୋର ଆଗରେ ପଳେଇଗଲୁ, ମାମା ପଛରେ ଆସୁଥିଲା। ଲେଡ଼ିସ୍ ଅଲଗା ଲାଇନ୍ରେ ଯିବେ, ଜେଣ୍ଟସ୍ ଅଲଗା ଲାଇନ୍ରେ ଯିବେ। ତ ଆମେ ମାଆଙ୍କର ଦର୍ଶନ କରିସାରିଲା ପରେ ଏଠି ହନୁମାନ ଠାକୁର ଅଛନ୍ତି ଆଉ ରାଧାକୃଷ୍ଣ ଠାକୁର ଅଛନ୍ତି। ଆପଣମାନେ ବି ଆସିକି ଏଠି ମାଆଙ୍କ ଦର୍ଶନ କରନ୍ତୁ। ତ ଆମେ ଆସି କିଛି ଫଟୋ ଉଠେଇଲୁ। ମନ୍ଦିର ପରିବେଶ ବହୁତ ସୁନ୍ଦର ଲାଗୁଛି। ଏଇନା ନୂଆ ମନ୍ଦିର ତିଆରି ହେଉଛି। ତ ଆମେ ଏଇନା ମନ୍ଦିର ବାହାରି ପଳାଇଲୁ। ମନ୍ଦିରର ଗେଟ୍ ବି ବହୁତ ସୁନ୍ଦର ଲାଗୁଛି, ଲାଇଟିଂ ବି ହେଇଛି। ତାପରେ ଫେରିକି ଆସିଲା ବେଳେ ଆଉ ଗୋଟେ ଦୁର୍ଗା ମେଢ଼ ଥିଲା, ଚାନ୍ଦି ମେଢ଼, ଆମେ ଦେଖିଲୁ।